ଆରୋହୀଙ୍କୁ ବଞ୍ଚାଇବାକୁ ପୋଲ ତଳକୁ ଖସି ପଡ଼ିଲା ଟ୍ରକ୍। ହେଲ୍ପର ଉଦ୍ଧାର ହୋଇଥିବା ବେଳେ ଫସି ରହିଥିଲେ ଡ୍ରାଇଭର। ଦୀର୍ଘ 5 ଘଣ୍ଟା ଧରି ପାଣି ଭିତରେ ଫସି ରହିଥିଲେ ଡ୍ରାଇଭର। ଅଗ୍ନିଶମ କର୍ମଚାରୀଙ୍କ ପ୍ରଚେଷ୍ଟା ପରେ ଉଦ୍ଧାର ହୋଇଛନ୍ତି ଡ୍ରାଇଭର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଧୋଡ୍ରା ନିକଟରେ ଘଟିଥିଲା ଦୁର୍ଘଟଣା। ଡ୍ରାଇଭରଙ୍କୁ ଉଦ୍ଧାର ପାଇଁ ରାତି ସାରା ଚାଲିଥିଲା ଅପରେସନ। ତେବେ ଥରୁଟିଏ ନଜର ସେହି ଦୃଶ୍ୟ ଉପରେ, କିଭଳି ଭାବେ ଡ୍ରାଇଭର କରାଯାଇଥିଲା ଉଦ୍ଧାର।
ये सर, मोटरसाइकिल चल रहा था आगे हमारे और उन्होंने एकदम ब्रेक लिया मोटरसाइकिल वालों ने। उसी के साथ में हमने अपना गाड़ी बचाया। उनका गाड़ी बचाने के चक्कर में हमारा गाड़ी चला गया सर। नहीं, ब्रेक नहीं फेल हुआ।
कैसे हुआ?
उनको बचाया, ऐसे स्टीयरिंग काटा और फिर सीधा किया तो सीधा हो नहीं पाया जब तक गाड़ी चला गया।
ଖବର ପାଇଲୁ, ଆମ ପୁଲିସ କର୍ମଚାରୀମାନେ ଜଣାଇଲେ ଯେ ଡଡରାର ଏକ ବ୍ରିଜ୍ ପାଖରେ ଟ୍ରକ୍ ଆକ୍ସିଡେଣ୍ଟରେ ଜଣେ ଆଘାତପ୍ରାପ୍ତ ହେଇ ଜଣେ ଫସି ଅଛି। ଖବର ପାଇବା ସଙ୍ଗେ ସଙ୍ଗେ ଆସିଲୁ। ପ୍ରାୟ ଆମର ଉମରକୋଟ ଫାୟାର ଷ୍ଟେସନର ଷ୍ଟାଫ୍ ଆଉ ଆମର ନବରଙ୍ଗପୁର ଷ୍ଟାଫ୍ ମିଶି ମିଳିତ ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଲୁ ଏବଂ ପ୍ରାୟ ଦୀର୍ଘ ସମୟ ଧରି ସହଯୋଗ, ସମସ୍ତଙ୍କ ସହଯୋଗରେ ରେସ୍କ୍ୟୁ କରି ଆଣିଲୁ। ଆଉ ପ୍ରାୟ ଦୀର୍ଘ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ରେସ୍କ୍ୟୁ କାର୍ଯ୍ୟରେ ନିୟୋଜିତ ହେଲୁ ଏବଂ ରେସ୍କ୍ୟୁ ହେଲେ କରିଦେଲୁ ଜୀବିତ।
କେତେ ଜଣ ସଦସ୍ୟ ଥିଲେ ଆପଣଙ୍କ ଟିମ୍ରେ?
ଯାହାକି ସାର୍, ଆମର ଟିମ୍ରେ 7 ଜଣ ଥିଲୁ। ନବରଙ୍ଗପୁରର 4 ଜଣ ଏବଂ ଉମରକୋଟର ମଧ୍ୟ 4 ଜଣ, ପ୍ରାୟ 10 ଜଣ ଆଜ୍ଞା। ଜଣ ରେସ୍କ୍ୟୁ କଲୁ ସାର୍, ଜୀବିତ ଅବସ୍ଥାରେ ତାକୁ ରେସ୍କ୍ୟୁ କଲୁ ପ୍ରାୟ ଦୀର୍ଘ ସମୟ ଧରି ଏବଂ ତାକୁ ଉମରକୋଟ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଦେଲୁ ସାର୍। ଆନୁମାନିକ ପ୍ରାୟ 5 ଫୁଟ ଥିଲା ପାଣି ଏବଂ ଦୀର୍ଘ 35 ଫୁଟ ଗଭୀରତା। ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଆଜ୍ଞା। ପ୍ରାୟତଃ ବର୍ଷା ଏବଂ ଅନ୍ଧାର, ଘନ ଅନ୍ଧାର ଭିତରେ ରେସ୍କ୍ୟୁ କରିବାକୁ ପଡ଼ିଥିଲା ସାର୍। ଏବଂ ଏଇ ଆମର ନବରଙ୍ଗପୁରର ଦମକଳ କର୍ମଚାରୀମାନେ, ଭାଇମାନେ ମଧ୍ୟ ବହୁତ ଭାବରେ ସହଯୋଗ କରିଥିଲେ।
ଆମେ ଖବର ପାଇଲୁ ଗାଡ଼ି କ୍ୟାପସାଇଜ୍ ହେଇଯାଇଛି ଆମର ଏ ଧଡରା ପାଖ A1 bridge ଯେଉଁଟା ଅଛି ଆମର ଉମରକୋଟଠୁ ଜଷ୍ଟ 10 କିଲୋମିଟର ଦୂର। ସେ ପାଇଲା ପରେ ସେଠି ତା ତ ପ୍ରାୟ 15ରୁ 20 ଫୁଟ ତଳକୁ ଗାଡ଼ିଟି କ୍ୟାପସାଇଜ୍ ହେଇଯାଇଥିଲା। ଡ୍ରାଇଭରଟି ସେ ଭିତରେ ଫସିକି ରହିଥିଲା। ପାଣି ମଧ୍ୟ ଚାଲୁଥିଲା, ତା'ର ଲାଇଫ୍ ରିସ୍କ ମଧ୍ୟ ବହୁତ ଥିଲା। ଯାହା ବି ହଉ, ଫାୟାର ବ୍ରିଗେଡ଼ ଆଉ ଲୋକାଲ ପୋଲିସ ଏବଂ ଜେସିବି ଫେସିବି ଆଣିକି ସମସ୍ତଙ୍କ ସାହାଯ୍ୟ କ୍ରମେ ସେ ଡ୍ରାଇଭରକୁ ସେଫଲି ଏବଂ ହେଲ୍ପରକୁ ସେଫଲି ଉଦ୍ଧାର କରାଗଲା ଏଠୁ। ବର୍ତ୍ତମାନ ଆମର ଡ୍ରାଇଭରକୁ ଆଉ ହେଲ୍ପରକୁ ହସ୍ପିଟାଲକୁ ପଠାହେଇଛି ତାର ଟ୍ରିଟମେଣ୍ଟ ପାଇଁ। ଦୁର୍ଘଟଣା ବ୍ରିଜଟା ହେଉଛି ନେରୋ ଅଛି ବ୍ରିଜ୍, ସାଇଡ଼୍ ୱାଲ୍ ମଧ୍ୟ କିଛି ନାହିଁ। ସେ ଜଷ୍ଟ ଗୋଟେ ମୋଟର ସାଇକେଲକୁ ସାଇଡ଼୍ ଦେଲା ବେଳକୁ ତା'ର ଭାରସାମ୍ୟ ହରେଇ ବସିଲା ଏବଂ ବ୍ରିଜ୍ ତଳକୁ ଖସି ପଡ଼ିଲା। ହେଲ୍ପର ଲୋକାଲ ନୁହନ୍ତି, ସେମାନେ ବାହାରୁ ଆସିଛନ୍ତି, ଲକ୍ଷ୍ନୌ ବୋଲିକି ଆମେ ଯାହା ଶୁଣିବାକୁ ପାଉଛୁ, ରାଜସ୍ଥାନ ପାଖରେ। ଆଉ ତାଙ୍କୁ ସେଫଲି ନିଆହେଇଛି ହସ୍ପିଟାଲକୁ, ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଉଭୟଙ୍କର ଲାଇଫ୍ ସେଫ୍ ଅଛି।